Hi friends, good morning, welcome to my channel. ମୁଁ ସୁଚିତ୍ରା ବିଷି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆମେ ଆସିଛୁ ଆଜି କାଳିଆମ୍ବା ବଙ୍ଗଳା, ଆମ ଗାଁ ପାଖରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏତେ ଗଛ ଉପରେ ଘରଟା ହେଇଛି।
କେତେ ସାଇଜ!
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପ୍ଲିଜ୍ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦେଖିବା ଚାଲୁନ ଟିକେ।
ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ମିଳିଯିବ। ଆଉ ଦେଖନ୍ତୁ, ଆମେ ଏଠି କିଛି ମଜାମସ୍ତି ବି କରୁଛୁ। ତ ଏଠି ଦୋଳି ଫୋଳି ପଡ଼ିଛି, ଆମେ ଏଠି ଟିକେ ଖେଳୁଛୁ। ଏଠି ଖାସ୍ କଥା ହେଉଛି, ଏଠି ଯିଏ ଆସିକି ରହିପାରିବେ ବି 3-4 ଦିନ, ସେମିତି ବି ସୁବିଧା ଅଛି।
ଟିକେ
ତ ଦେଖନ୍ତୁ, ଆଉ ଏଠି ଭୋଜି ଫୋଜି ବି ଲୋକ କରିକି ଖାଉଛନ୍ତି। ତ ଦେଖନ୍ତୁ।
ପଚାରୁନ ଭିତରକୁ ଛାଉଛନ୍ତି ନା ନାଇଁ। ଦେଇ ଦେଇଛନ୍ତି ବା ସେଟା ମଝିରେ।
ସେଟା ଇଏଟା ଦେଇଛନ୍ତି କି ନୁହେଁ ଯାଇପାରିବେ କି ସେ ପୋଲଟା ଦେଇଛନ୍ତି।
ହୁଁ, କି ସୁନ୍ଦର ହେଇଛି ନା?
ବେଡରୁମ୍ କେମିତି ହେଇଛି, ଏସି ଲାଗୁଛି।
ତା ଭିତରକୁ ଛାଡ଼ୁଥିଲା ନା ଏବେ ଛାଡ଼ୁନାହାନ୍ତି ନା କ'ଣ?
ଏ ଘର କାମ ଲାଗିଛି ହେଲା। ଆମେ ଯାଇଥିଲୁ, ଗଲେ ଦେଖୁ ମୋ ମୋବାଇଲରେ ଫଟୋ ସେ ଭିତରେ ଯାଇକି।
ହଁ।
ବାଲକୋନି ସବୁ ଅଛି ନା?
ହଁ, ଏଇଟା ତଳଟା ସେପଟ ହେଇ ବାଲକୋନି ମଝିରେ। ଏଇଟା ତ କାମ ଚାଲିଛି, ଠିକ୍ ସେ ଦେଖି ହଉନି। ଏପଟେ ଟିକେ ଦେଖେଇଦା। ଏଇଟା ତ
ବାଲକୋନି। ଘର ମାନେ ସବୁ ହେଇଛି। ଲୋକମାନେ ଆଇଲେ ଫିଷ୍ଟ କରିବା କମ ଲୋକ ଆଇଲେ ବି ରହିଲେ, ରୁମରେ ନେଇକି ରୋଷେଇ କରିକି ଖାଇକି ଯିବେ।
ଏଇଟା ହେଲେ ସେଭଳିଆ ହେଇଛି। ଆଉ ଗୋଟେ ହିନ୍ଦୀ ଫିଲ୍ମରେ ନାହିଁ ଯେମିତି, ଏଇଟା ଗୋଟେ ସେଇ ଟାଇପ୍ର ହେଇଯାଇଛି। ଏସି ଫେସି ଲାଗିଛି।
ଗଛ ଉପରେ ଘର କରିଦେଲେ ତାଙ୍କର ନାଁ ହେଇଗଲା ଆଉ।
ହଁ ପା।
ଗଛ ଉପରେ ଘର କରିଦେଲେ ନାଁ ହେଇଗଲା।
କି ସୁନ୍ଦର ହେଇଛି ଏଟା, ପାର୍କ ଭଳିଆ ବି ହେଇଯାଇଛି ନା? ସେ ଯିଏ ଆସି ରହିବ, ଖାଇବା ପିଇବା ଟେନସନ୍ ନାହିଁ।
ପୁରା ଘରେ ହେଲେ ଫ୍ରିରେ ଏମିତି ହସିକି ପୁରା ବଡ଼ ପାଟିରେ କଥା ହଉଛନ୍ତି। ସେମିତି ହାଇ ଫ୍ରେଣ୍ଡସ୍, ମୁଁ ଏମିତି ଏମିତି କହିଲା ଆଡ଼ୁ କଥା ଫାଳେ ଶୁଭିଲେ ଫାଳେ ଶୁଭୁନି, ଧୀରେ ଧୀରେ କହୁଛି।
କିଏ, ମୁଁ ତ?
ହଁ।
ମାନେ ମୋ ଭଏସଟା ପଛରେ ଆଡ଼୍ କରୁଛି ନା, ସେଥିପାଇଁ।
ହଁ, ସେଇଥିପାଇଁ ସେତେବେଳେ।
ଦେଖନ୍ତୁ, ଏଗୁଡ଼ା କାମ ଚାଲିଛି। ଇଏ ଆମ ବଡ଼ ଦିଦି, ଇଏ ଆସିଛନ୍ତି ଆମ କାଳିଆମ୍ବା ବୁଲିବା ପାଇଁ ନେବା ପାଇଁ, ଆମେ ସାଙ୍ଗ ସହିତ ବୁଲିବା ପାଇଁ। ବହୁତ ସୁନ୍ଦର ଜାଗା।
ଗଳିକି ଯାଇ।
ଯିବା ପାଇଁକା।
ଏଇଟା ପିଲର ଗୋଟେ ଦେଇ ଗଳିକି ଯିବାକୁ ପଡ଼ିବ।
ଆମେ ଜାଣୁ କି ଆମେ ତ ଭିତରକୁ ଯାଇପାରିଲୁନି। ଆମେ ଜାଣୁ କେମିତି ସେ ଭିତରେ କ'ଣ କ'ଣ ଅଛି, କୁହ କହ।
ସେ ଭିତରେ ଗୋଟେ ଚେୟାର ଅଛି। ତାରି ଭିତରେ ଗୋଟେ ଷ୍ଟୁଲ ବସିଛି।
ବେଡ୍ ପଡ଼ିଛି, ଏସି ଲାଗିଛି।
ଏସି ଲାଗିଛି ଆଉ ବହୁତ ବଢିଆ ସୁନ୍ଦର ହେଇଛି।
ତାପରେ?
ବାଲକୋନି।
ଆମ ଗାଁର
ଏଇଟା କୋଉ ଗାଁରେ ତମର ଅଛି? ତମ ଗାଁ କ'ଣ?
ଏଇଟା ହଉଛି କାଳିଆମ୍ବା।
କାଳିଆମ୍ବା। ତମ ଗାଁ ନାଁ କ'ଣ?
ମଳାସପଦର।
ମଳସଦର ଲୋକ ଜାଣିବେ କେମିତି ତମର ଗାଁ ନାଁ ମଳାସପଦର ଯେ? ଏଇଟା କୋଉଠି ହେଲେ କହିଲେ ହବ ନା ଆଉ। ଗଞ୍ଜାମ ଜିଲ୍ଲା କି କୋଉ ଜାଗା? ଭଞ୍ଜନଗର ପାଖରେ କହୁନାହିଁ, ଭଞ୍ଜନଗର ପାଖରେ ହେଉଛି ମଳାସପଦର।
ଏଇଟା ହଉଛି
ଲୋକ ଆସିବେ ବୁଲିବାକୁ କେମିତି ଏଇ ଜାଗାକୁ ପୁଣି?
ଭଞ୍ଜନଗର ପାଖରେ ମଳାସପଦର ଅଛି। ସେଇଠୁ ଆମର ମାତ୍ର 5 କିଲୋମିଟର ହବ। ସେଇ ଭିତରେ ମାନେ ବହୁତ ସୁନ୍ଦର ଅଛି। ଦୋଳି ବସୁଛୁ।
ହଁ, ଏଥର ଲୋକ ଆସିଲେ ତମେ ଏଠି ବୁଲିବାକୁ ଆଣିବ ସମସ୍ତଙ୍କୁ ଆଉ। ହେଲା, ହଉ ତାହେଲେ ଲୋକ ଯଦି ଜାଣିକି ଆସିବେ, ଏଇଟା ଦେଖିବାକୁ ବୋଲି ଗଲେ ଆସିବେ ଆଉ। ନା ନା, ଭାଙ୍ଗିବନି। ସତରେ ବଢ଼ିଆ ଲାଗେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଆମ ଗାଁ ପାଖରେ, ଘର ପାଖରେ ହେଇକି ବି ଆମେ ଆସିପାରୁନଥିଲୁ, ଯେହେତୁ ଆମେ ଭୁବନେଶ୍ୱରରେ ରହୁଥିଲୁ। ଆରେ, କେତେ ଗୁଡ଼ିଏ ଘର କାମ ଚାଲିଛି।
ବଢିଆ ସୁନ୍ଦର ଦେଖାଯାଉଛି ସେ ଘରଟା।
ହୁଁ।
ଏପଟ ଘରଟା।
କେତେ ବଢିଆ ସୁନ୍ଦର।
ଉଠେଇ ସାରିଛି। ଏଟାରେ ବି ଆସିଲେ ଲୋକ ରହୁଛନ୍ତି। ଆଉ ମୋର ଟିକେ
ଫୁଲେଇ ବୋଲି କହିଲେ କିଏ ଧରିବ?
ଫୁଲେ କଣଟା ହେଲେ?
ମୁଁ ହଉଛି ତା ହଜବେଣ୍ଡ, ଇଏ ହଉଛନ୍ତି ଆମ ବଡ଼ ଭାଉଜ। ଆଉ ଆମେ ସବୁ ଆସିଛୁ ସାଙ୍ଗ ହେଇକି ବୁଲେଇବାକୁ। ଆଉ
ଆମେ ଆସିଛୁ କାଳିଆମ୍ବା ବୁଲିବା ପାଇଁ।
କାଳିଆମ୍ବା ଭଞ୍ଜନଗରଠୁ ମାତ୍ର 5 କିଲୋମିଟର ଦୂର ସେଇଠାରେ।
10 କିଲୋମିଟର ହେଇଯିବ ଭଞ୍ଜନଗର ଏଠି।
ହଁ।
ହଉ।
କାଇଁ ସିଧା କଣ ଲାଗେ? ଭୋଜି ରାନ୍ଧିକି ଖାଇପାରୁଛନ୍ତି, ଏସି ଲାଗିଛି। ଆମେ ବର୍ତ୍ତମାନ ଯାଉଛୁ ଆମ ଘରକୁ, ଗଲେ କି ଦେଖିବୁ। ଏଇଟା ହେଲା ଆମର ଗେଟ୍।
ସେ ଚାଲିଲେ, ସେ କେଉଁଠି ଫିଷ୍ଟ କରି ଖାଇବାକୁ ଖାଇଥିଲେ କେଉଁଠି, ଆମକୁ ନେଉଛନ୍ତି ଦେଖିବା ପାଇଁ। ଆମେ ଚାଲିଲୁ ନା, ଯେଉଁଠି ଫିଷ୍ଟ ହେଉଥିଲା ସେଇଟା ଦେଖିବା ପାଇଁ। ଚାଲନ୍ତୁ ଦେଖିବା।
ନଦୀରେ ଭଳିଆ ଯାଉଛି ଝରଣା ପାଣି, ଏଠୁ ପାଣି ଆଣିଥିଲି।
ଏପଟୁ ତାହେଲେ ପାଣି ନେଇଥିଲ ନା? ଏଠି ନେଇକି ଏଠି ରୋଷେଇ କରି ଖାଇଦେଲେ।
ଏଇଠି ଗୋଟେ ଝରଣା ଅଛି।
ତାପରେ ଆଉ କ'ଣ କ'ଣ ଅଛି?
ଏଇ ଝରଣା ଅଛି, ଏଠୁ କାଠ ଗୋଟେଇଛନ୍ତି, ଏଠି ରୋଷେଇ କରି ଖାଉଛନ୍ତି, ଲୋକ ଯାଉଛନ୍ତି।
ଦେଖନ୍ତୁ କେତେ ବଡ଼ ପାହାଡ଼। ଏ ପାହାଡ଼ ପାଖରୁ ପାଣି ଆସୁଛି କେଉଁଠୁ ଆମେ ତ ଜାଣିନୁ, ଦେଖିନୁ। ଆଉ ଆସିଲେ ଆପଣମାନେ କିଏ ଆସିଲେ ଆମେ ଯିବୁ ଆଉ।
ଏ ଭିତରେ ଗୋଟେ ଝରଣା ଅଛି, ଏ ଭିତରେ।
ଏ ଭିତରେ?
ହଁ, ଏ ଭିତରେ।